ମହିଳା ଦିବସରେ ରାତି ଅଧରେ ସମିତି ସଭ୍ୟାଙ୍କୁ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନମଣ୍ଡଳୀ ପଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟ ଓ ତାଙ୍କ ସ୍ୱାମୀଙ୍କୁ କିଛି ଦୁର୍ବୃତ୍ତ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପଡ଼ାମରାଇ ସମିତି ସଭ୍ୟ ସୋନାଲି ପ୍ରିୟଦର୍ଶିନୀ ରାଉତ ବିଜେଡି ସମର୍ଥିତ ସମିତି ସଭ୍ୟା। ମାହାଙ୍ଗା ଉମର ପଞ୍ଚାୟତରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ପରେ ଏହାକୁ ନେଇ ପ୍ରତାପ ଜେନାଙ୍କ ନେତୃତ୍ୱରେ ହୋଇଥିବା ପ୍ରତିବାଦ ସଭାରେ ସୋନାଲି ଯୋଗଦେବା ସହ କିଛି ମହିଳାଙ୍କୁ ତାଙ୍କ ସହ ନେଇଥିବାରୁ ଏଥିରେ ବ୍ୟତିବ୍ୟସ୍ତ ହୋଇ ସ୍ଥାନୀୟ ବିଧାୟକଙ୍କ ସମର୍ଥକ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ହୋଇଥିବା କୁହାଯାଉଛି। ତେବେ ବଡ଼ କଥା ହେଉଛି, ସମିତି ସଭ୍ୟଙ୍କ ଦେଢ଼ଶୁର ଏବଂ ପୁତୁରା ମଧ୍ୟ କୁଆଡ଼େ ଆକ୍ରମଣକାରୀଙ୍କ ମଧ୍ୟରେ ରହିଛନ୍ତି ବୋଲି ସୂଚନା ମିଳିଛି। ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ଖବର ପାଇ ଗାଁରେ ପହଞ୍ଚି ଘଟଣାର ଛାନଭିନ କରିଛି ଭଦ୍ରେଶ୍ୱର ପୋଲିସ।
ଥିଲି, ମୋ ମିସେସକୁ ଆସି ଘର ଭିତରେ ବାଡାବାଡି କରିଛନ୍ତି। 2 ଦିନ ପୂର୍ବରୁ ଗୋଟେ ପ୍ରୋଗ୍ରାମ ହେଇଥିଲା ଆମର କୋଉଠି ଉମରରେ। ସେ ଉମରରେ ସେ କିଛି ଲେଡିଜ ମାନଙ୍କୁ ଡାକି ନେଇକି ଯାଇଥିଲା। ସେ ମୋ ମିସେସ ଯିଏ, ହଁ, ନୋମିନି ଅଛି ନା, ସେ ଡାକି ନେଇକି ଯାଇଥିଲା। ପ୍ରସ୍ତାବ ଆମର ଯୋଉ ବିଜୁ ବାବୁଙ୍କର ଯୋଉ ମୂର୍ତ୍ତିଟା ଭଙ୍ଗା ହେଇନଥିଲା କି?
ଆଜ୍ଞା।
ସେଇଆକୁ।
ଆଚ୍ଛା, ପ୍ରତିବାଦ ସଭା।
ହଁ, ସେଇଆକୁ ସେ ନେଇକି ଯାଇଥିଲେ। ସେ ସେଇଆକୁ ଆକ୍ଷେପ କରିକି କାଲିଠୁ ସେ ଆସିଲା ପରଠୁ ସେମାନଙ୍କୁ ଆକ୍ଷେପ କରି କହୁଛନ୍ତି, ତମର କଣ ସୁଭଦ୍ରା ପଇସା ଆମେ କାଟିଦବୁ, ଇଏ କରିବୁ, ସେ କରିବୁ, କିଏ ତମକୁ ନେଇଛି, ଭଲ ମନ୍ଦ ଏସବୁ ଆଲୋଚନା କରୁଛି। ଆମେ ସେଥିରେ ମୁଣ୍ଡ ପୁରେଇଲୁନି।
ଆଜ୍ଞା।
ତାପରେ ସେଠୁ ଆଜି ମୁଁ ନାହିଁ ଘରେ, ମୁଁ ଯାଇଥିଲି ନିଶ୍ଚୟ ଗୋଟେ କାମରେ। ଫେରିଲା ବେଳକୁ ମୋ ମୋବାଇଲ ଚାର୍ଜ ନଥିଲା, ସୁଇଚ ଅଫ୍ ହେଇଯାଇଛି। ମୁଁ ଜଷ୍ଟ ଘରେ ପହଞ୍ଚିଲା ବେଳକୁ ସେ ମୋ ମିସେସ୍ ଘର ଭିତରେ ପଶିକି 4 ଜଣ ଲୋକ ବାଡାବାଡି କରୁଛନ୍ତି।
ମନୋଜ ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ମନୋଜ, ଇଏ କେତେବେଳର ଘଟଣା ଏବଂ ପୋଲିସର ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ବିବର୍ତ୍ତନ, ଇଏ ହଉଛି ଗତକାଲି ରାତିର ଘଟଣା ଏବଂ ଯାହା ଆପଣ ଶୁଣୁଥିଲେ, ତାଙ୍କର ସ୍ୱାମୀ ତାଙ୍କ କଥା କହୁଥିଲେ ଏବଂ ସେ ମଧ୍ୟ ପୋଲିସକୁ ଫୋନ ମାଧ୍ୟମରେ ମଧ୍ୟ ଜଣେଇଥିଲେ। ପୋଲିସ ମଧ୍ୟ ଗତକାଲି ରାତିରେ ସେଠାରେ ଯାଇଥିଲା, ଆଇଆଇସି ଯାଇଥିଲେ ଏବଂ ଇନକ୍ୱାରି ମଧ୍ୟ ହେଇଛି। ଯାହା ଆପଣ ପଚାରୁଥିଲେ, ଆଜି ସକାଳୁ ମଧ୍ୟ ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ। ତାଙ୍କର ଯାହା କହିବା କଥା, ଯେହେତୁ ଆକ୍ୟୁଜ ଭିତରେ ତାଙ୍କର ବଡ ଭାଇ ଏବଂ ତାଙ୍କର ପୁତୁରା ମଧ୍ୟ ଅଛନ୍ତି, ପାରିବାରିକ ଘଟଣାକୁ ନେଇକି ଏ ଗୋଟେ ଘଟଣା ଘଟିଛି ଏବଂ ଇଲେକ୍ଟ୍ରିକ ଚାର୍ଜ ଏବଂ ଅନ୍ୟାନ୍ୟ ପାରିବାରିକ କାରଣରୁ ତାଙ୍କର ପ୍ରଥମେ ଝଗଡା ହେଇଥିଲା ଏବଂ ଝଗଡାରୁ ଏସବୁ ଘଟଣା ହେଇଛି। ଏବଂ ଅନ୍ୟ ଯୋଉ ଦିଗ କଥା କୁହାଯାଉଛି, ଏଥିରେ ବିଧାୟକଙ୍କ ସମର୍ଥକଙ୍କ କଥା ଏବଂ ଗୋଟେ ରାଜନୈତିକ କଥା କୁହାଯାଉଛି। ଆମେ ସେ ସମ୍ପର୍କରେ ମଧ୍ୟ ପଚାରୁଥିଲୁ। ଯଦିଓ ଏତଲା ସେଇଭଳି ଭାବରେ ଲେଖାଯାଇଛି ଯେ ଏଥିରେ ବିଧାୟକ ସମର୍ଥକ ଏବଂ ଯେହେତୁ ଇଏ ବିଜେଡିର ସମର୍ଥକ ଅଛନ୍ତି, ତେଣୁ ଗୋଟେ ରାଜନୈତିକ କାରଣ ପାଇଁ ଆକ୍ରମଣ ହେଇଛି। ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ହଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ରାଜନୈତିକ କାରଣ ଏଥିରେ ଇନଭଲଭ ଅଛି ନା ନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ଯାହା ଆମକୁ ଆଇଆଇସି ସୂଚନା ଦେଇଛନ୍ତି ଯେ ପାରିବାରିକ ଝଗଡା ତାଙ୍କର ଥିଲା, ଯୋଉଥିପାଇଁ ତାଙ୍କର ଏ ଝଗଡା ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ରୂପ ନେଲା ଏବଂ ଏଥିରେ ସମିତି ସଭ୍ୟ ଆହତ ହେଇଛନ୍ତି, ତାଙ୍କୁ ମାହାଙ୍ଗା ପଠାଯାଇଥିଲା, ତାଙ୍କୁ କଟକ ମଧ୍ୟ ରେଫର କରାଯାଇଥିବା କଥା କୁହାଯାଉଛି, ଏତଲାରେ ମଧ୍ୟ ଲେଖାଯାଇଛି। ଯଦିଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି, ତାଙ୍କ ସ୍ୱାମୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ବହୁତ ବହୁତ ଧନ୍ୟବାଦ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି, ନଜର ରଖିଥାନ୍ତୁ। ମନୋଜ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।